ସୁରଟ ରେଲୱେ ଷ୍ଟେସନ ଦେଖନ୍ତୁ, ମୁଁ ଅର୍ଡ଼ର କରିଥିଲି ରେଲୱେ ଷ୍ଟୋର ମୋ ପାଇଁ ଫୁଡ଼୍, ବାକି ବିଲ୍ ସହିତ ପୁରା ଫୁଡ଼୍ ମୋର ଆସି ପହଞ୍ଚିଛି ମୋ ସିଟ୍ ପାଖକୁ। ପୁରା ହେଲେ ବହୁତ ବଢ଼ିଆ ଅଛି, ପୁରା 10 on 10 recommended. ଆପଣ ନେକ୍ସଟ ଟାଇମ୍ ଯେବେ ବି ଟ୍ରାଭେଲ୍ କରୁଛନ୍ତି ଟ୍ରେନ୍ରେ, ଖୋଜୁଛନ୍ତି ଭଲ ଖାଇବା, ତାହେଲେ Tapti skipping Udhna junction. So hello, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ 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 ଭଲ ରୁହନ୍ତୁ। So welcome and good morning from the Manchester of India, good morning from Ahmedabad, Gujarat. Video start କରିବା ଆଗରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ନ୍ୟୁ ଇୟର୍ର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Happy new year to all of you. So ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଇଣ୍ଡିଆନ୍ ରେଲୱେସ୍ର ଆଉ ଗୋଟେ ପ୍ରିମିୟମ୍ କାଟେଗୋରୀ, ଆଉ ଗୋଟେ ୟୁନିକ୍ କାଟେଗୋରୀର ଟ୍ରେନ୍ରେ। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ହମସଫର ଏକ୍ସପ୍ରେସ୍ରେ। ମୁଁ ଫର୍ the first time କେଉଁ ବି ହମସଫର ଏକ୍ସପ୍ରେସ୍ରେ ଟ୍ରେନ୍ ଜର୍ଣ୍ଣି କରୁଛି। ସୋ ଆପଣଙ୍କ ସହିତ ସେୟାର କରି କମ୍ପ୍ଲିଟ୍ ଜର୍ଣ୍ଣି ଏକ୍ସପିରିଏନ୍ସ, ତା ସହିତ ଆପଣଙ୍କ ସହିତ ସେୟାର କରି ଏମିତିଆ ଗୋଟେ ପ୍ଲାଟଫର୍ମ ଯେଉଁଠିକୁ ୟୁଜ୍ କରି ଆପଣ restaurant style food hassle free ପୁରା ଆପଣ ସିଟ୍ ପାଖକୁ ଗଲିକି ଅର୍ଡ଼ର କରିପାରିବେ ଫୁଡ଼୍ ପୁରା ସ୍ମୁଥ୍ ପ୍ରୋସେସ୍ରେ। ମାତ୍ର 10 ମିନିଟ୍ ଆଗରୁ ଆପଣ ଫୁଡ଼୍ ଅର୍ଡ଼ର କରି ଆପଣ ସିଟ୍ ପାଖକୁ ଆସି ଆପଣ ଫୁଡ଼୍ ଡେଲିଭରି ହେଇଯିବ। ବହୁତ ସାରା ଏକ୍ସାଇଟିଂ ଅଫର୍ସ ହେଲେ ଆପଣଙ୍କୁ ସେ ପ୍ଲାଟଫର୍ମରେ ଦେଖିବାକୁ ମିଳେ। ସୋ ପୁରା ଡିଟେଲ୍ ସେୟାର କରି ଆପଣଙ୍କ ସହିତ। ଆପଣ କ'ଣ କରିବେ, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ ନ କରି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲେନି। ଆମ ଟ୍ରେନ୍ ଚାଲୁଛି, ପାଖାପାଖି 25 ମିନିଟ୍ ବିଫୋର୍ ଟାଇମ୍ ଆସି ପହଞ୍ଚିବ ଅହମ୍ମଦାବାଦ ରେଲୱେ ଷ୍ଟେସନର ପ୍ଲାଟଫର୍ମ 7ରେ। ବହୁତ ଜଲ୍ଦି ଟ୍ରେନ୍ ଆସିଲେ ଟ୍ରେନ୍ର ଆରାଇଭାଲ୍ ଦେଖାଉଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ସୌରାଷ୍ଟ୍ର ମେଲ୍, ମୁମ୍ବାଇ ଓଖା ସୌରାଷ୍ଟ୍ର ମେଲ୍। ଏଇଟା ହେଉଛି IndiGo 6E, Ahmedabad to Guwahati. IndiGo 6E, Ahmedabad to Guwahati. Train number 21902, Barmer Bandra terminus Humsafar superfast express, Amul WAP 5, Amul ଲିଭରିର WAP 5 locomotive lead କରୁଛି। 30060, BRC WAP 5। ଆମର first ever Humsafar Express train journey ହେବାକୁ ଯାଉଛି, Barmer Bandra terminus Humsafar Express. So ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଇନ୍ ଟ୍ରେନ୍ ନମ୍ବର 21902, ରାଜସ୍ଥାନର ବାଡ଼ମେରରୁ ମହାରାଷ୍ଟ୍ରର ବାନ୍ଦ୍ରା ଟର୍ମିନସ୍ ମୁମ୍ବାଇକୁ କନେକ୍ଟିଭିଟି ପ୍ରୋଭାଇଡ଼ କରୁଥିବା ହମସଫର ସୁପରଫାଷ୍ଟ ଏକ୍ସପ୍ରେସ୍ରେ। ବାକି ଆମର ହେବାକୁ ଯାଉଛି ଫାଷ୍ଟ ଏଭର ହମସଫର ଏକ୍ସପ୍ରେସ୍ର ଟ୍ରେନ୍ ଜର୍ଣ୍ଣି। ବାକି ଏଇ ଟ୍ରେନ୍ରେ ଜର୍ଣ୍ଣି କରି ଦେଖିବାର ରିଜନ୍ ହେଉଛି ଅହମ୍ମଦାବାଦ ଟୁ ମୁମ୍ବାଇ ସେକ୍ସନକୁ କଭର କରିବାଟା। ସୋ ଡିପାର୍ଚର ଟାଇମ୍ ଥିଲା 7ଟା AM, ନିର୍ଦ୍ଧାରିତ ସମୟର 5 ମିନିଟ୍ ଡିଲେ। 7:05 AMରେ ଆମର ହମସଫର ଏକ୍ସପ୍ରେସ୍ ଡିପାର୍ଟ କରୁଛି ଅହମ୍ମଦାବାଦ ଜଙ୍କସନର ପ୍ଲାଟଫର୍ମ ନମ୍ବର 7ରୁ। Ahmedabad junction. Welcome to WR.
ICF LHB କୁ ପାରାଲାଲ ଓଭରଟେକ୍ କରୁଛି। Gujarat Superfast Express overtaking Humsafar Express. କ'ଣ ଆମେ କ୍ୟାଚ୍ କରିପାରିବା? Train number 22954, Ahmedabad Mumbai Central Gujarat Superfast Express ସହିତ ଟ୍ରେନ୍ ନମ୍ବର 21902 ବାଡ଼ମେର ବାନ୍ଦ୍ରା ହମସଫର ଏକ୍ସପ୍ରେସ୍ ପାରାଲାଲ। ଚାଲିଲା, ଚାଲିଲା, ଚାଲିଲା। Don't worry, ଆମେ ଆକୁ ଓଭରଟେକ୍ କରିବା। Overtaking 22954 Gujarat Superfast Express, skipping Vatva. Bye bye.
A few moments later.
Gujarat Superfast Express overtaking Humsafar.
कुछ भी।
दिल से लगता है भाई, आप समझ ही सकते होंगे।
Skipping Vatva. Indian Railways famous diesel loco shed ଅଛି ଭାଟୱାରେ, ବଟ୍ ଏବେ ଡିଜେଲ ଲୋକୋ ତ କମିଲାଣି, ବଟ୍ ଡିଜେଲ ଲୋକୋ ସେଡ୍ ଭାଟୱା ପୁରା ହୋଲ୍ ଇଣ୍ଡିଆନ୍ ରେଲୱେସ୍ରେ famous. Humsafar Express crossing with Humsafar Express. 22923 Bandra Terminus Jamnagar Humsafar Superfast Express. Humsafar କୁ ହମସଫର କ୍ରସ୍ କରୁଛି। Anand Junction. ଦେଖନ୍ତୁ, welcome to the Amul city of India, welcome to the milk capital of India, welcome to Anand. ଅମୁଲର ଯେତିକି ଡେରି ପ୍ରଡକ୍ଟ ଆପଣ ୟୁଜ୍ କରୁଛନ୍ତି, ତାର ଓରିଜିନ୍ ହେଉଛି ଆନନ୍ଦ ଜଙ୍କସନ୍। ଆମର ଟ୍ରେନ୍ 576 କିଲୋମିଟର ତାର ଓରିଜିନ୍ରୁ କଭର କରି ଆସି ପହଞ୍ଚିଯାଇଛି ଆନନ୍ଦ ଜଙ୍କସନ୍ର ପ୍ଲାଟଫର୍ମ 4ରେ, 5 ମିନିଟ୍ର ଡିଲେ ସହିତ ଆସି ପହଞ୍ଚେ ଆନନ୍ଦ ଜଙ୍କସନ୍। ଡିପାର୍ଟ କରୁଛେ ଆନନ୍ଦ ଜଙ୍କସନ୍।
ଇଣ୍ଡିଆନ୍ ରେଲୱେସ୍ର ଆଉ ଗୋଟେ ବିଜିଏଷ୍ଟ ରେଲୱେ ଷ୍ଟେସନ ଗୁଜୁରାଟରେ ଥିବା ବଡ଼ୋଦରା ଜଙ୍କସନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଷ୍ଟେସନ କୋଡ଼ ଆସିବ BRC, Vadodara junction, ଗୁଜୁରାଟର ଗୋଟେ biggest railway station, even Indian ରେଲୱେସ୍ର ହେଲେ ଗୋଟେ ବିଗେଷ୍ଟ ରେଲୱେ ଷ୍ଟେସନ। 6ଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ। ଆମେ ଆସି ପହଞ୍ଚେ ପ୍ଲାଟଫର୍ମ 1ରେ। 371ଟା ପାଖାପାଖି ଟ୍ରେନ୍ ଡେଇଲି ବେସିସ୍ରେ ଆସିକି ବଡ଼ୋଦରା ଜଙ୍କସନରେ ହଲ୍ଟ କରେ। ପାଖାପାଖି 40ଟା ଟ୍ରେନ୍ ଓରିଜିନେଟ୍ ହୁଏ, 40ଟା ଟ୍ରେନ୍ ଆସିକି ଟର୍ମିନେଟ୍ ହୁଏ। ପାଖାପାଖି ଇଣ୍ଡିଆର ସବୁ ଜାଗାକୁ ଆପଣଙ୍କୁ ଟ୍ରେନ୍ ମିଳିଯିବ ବଡ଼ୋଦରା ଜଙ୍କସନରୁ। ପ୍ଲାଟଫର୍ମ 1ରେ ଆସି ପହଞ୍ଚିଛି ଆମର ହମସଫର ଏକ୍ସପ୍ରେସ୍। ସୋ ଆମେ ଆସି ପହଞ୍ଚିଛେ ବଡ଼ୋଦରା ଜଙ୍କସନରେ। ସୋ ମୁଁ ଏବେ ଆପଣଙ୍କୁ କହିଦେଉଛି ହମସଫର ଏକ୍ସପ୍ରେସ୍ ବିଷୟରେ ଟିକେ। ଦେଖନ୍ତୁ, ହମସଫର ଏକ୍ସପ୍ରେସ୍ର ମିନିଂ ଜାଣିଛନ୍ତି? ହମସଫର ହେଉଛି ଗୋଟେ ଉର୍ଦ୍ଦୁ ୱାର୍ଡ଼, ଯାହାର କି ମିନିଂ ହେଉଛି ହମସଫର ମାନେ ସାଥୀ ହେଲେ ଆପଣ କହିପାରିବେ। ସୋ ଆପଣଙ୍କର ଜର୍ଣ୍ଣିର ସାଥୀ ହେଉଛି ହମସଫର ଏକ୍ସପ୍ରେସ୍। ବାକି ଟ୍ରେନ୍କୁ ଲଞ୍ଚ କରାଯାଇଥିଲା ଓନ୍ଲି ଥାର୍ଡ଼ ଏସିରେ। ଟ୍ରେନ୍କୁ ପ୍ରିମିୟମ୍ କାଟେଗୋରୀର ଟ୍ରେନ୍ରେ ଲଞ୍ଚ କରାଯାଇଥିଲା, ମାନେ ଜେନେରାଲ ସୁପରଫାଷ୍ଟ କାଟେଗୋରୀର ଥାର୍ଡ଼ ଏସିର ପ୍ରାଇସ୍ରୁ ଟିକେ ଅଧିକା ପ୍ରାଇସ୍ ଆପଣଙ୍କୁ ଦେଖିବାକୁ ମିଳିବ ହମସଫର ଏକ୍ସପ୍ରେସ୍ରେ। ଇଭେନ୍ କେତେଟା ହମସଫର ଏକ୍ସପ୍ରେସ୍ ଅଛି ଇଣ୍ଡିଆନ୍ ରେଲୱେସ୍ରେ ଯେଉଁଥିରେ ଡାଇନାମିକ୍ ପ୍ରାଇସିଂ ବି ଲାଗେ, ଯେମିତି ଆମର ବାଙ୍ଗାଲୋର ଚାଲେ, ହାୱଡ଼ା ବାଙ୍ଗାଲୋରରେ ଡାଇନାମିକ୍ ପ୍ରାଇସିଂ ଅଛି, ସେମିତି ଆପଣ ହମସଫର ଏକ୍ସପ୍ରେସ୍ରେ। ବାକି ଲେଟର୍ ଅନ୍ ଏବେ ଆପଣଙ୍କୁ ହମସଫର ଏକ୍ସପ୍ରେସ୍ରେ ସ୍ଲିପର କୋଚ୍ ଦେଖିବାକୁ ମିଳିବ, ଯେମିତି ଏ ହମସଫର ସ୍ଲିପର ଅଛି, ତାପରେ ଆମର ପୁରୀ ଇନ୍ଦୋରରେ ସ୍ଲିପର ଅଛି, ତାପରେ ଯେଉଁଟା ଗଲା ଆମର କ୍ରସିଂ ହେଲା ବାନ୍ଦ୍ରା ଜାମନଗରରେ ହେଲେ ସ୍ଲିପର ଅଛି। ଏବେ ହମସଫର ଏକ୍ସପ୍ରେସ୍ରେ ଆପଣ ସ୍ଲିପର କୋଚେସ୍ ହେଲେ ଦେଖିବାକୁ ମିଳିଯିବ। ବାକି ହମସଫର ଏକ୍ସପ୍ରେସ୍ ପ୍ରିମିୟମ୍ କାଟେଗୋରୀର ଟ୍ରେନ୍ ଆପଣ କହିପାରିବେ, ସୁପରଫାଷ୍ଟ ଏବଭ୍ ପ୍ରାୟୋରିଟି ମିଳେ। ବଟ୍ ଆପଣ ଦେଖିଲେ ଆମର ଗୁଜୁରାଟ ସୁପରଫାଷ୍ଟ ଏକ୍ସପ୍ରେସ୍ ଆକୁ ଓଭରଟେକ୍ କରିଗଲା ଲୁପ୍ ରଖିକିରି, ମାନେ ଏ ହମସଫରକୁ କ'ଣ ଏମିତି ପ୍ରାୟୋରିଟି ମିଳୁଛି ମୁଁ କହିପାରିନି। ବାକି ଆମର ବଡ଼ୋଦରା ଜଙ୍କସନରେ ପାଖାପାଖି 10 ମିନିଟ୍ର ହଲ୍ଟ ଅଛି। ଟ୍ରେନ୍ ଡିପାର୍ଟ କଲେ ମୁଁ ଆପଣଙ୍କୁ ଡିପାର୍ଚର ଦେଖାଉଛି। ବଡ଼ୋଦରା। ଆଜି ମୁଁ ଟ୍ରାଭେଲ୍ କରୁଛି ହମସଫର ଏକ୍ସପ୍ରେସ୍ରେ। ଆପଣ କେଉଁ ବି ଟ୍ରେନ୍ରେ ଟ୍ରାଭେଲ୍ କରନ୍ତୁ, ଯଦି ଆପଣଙ୍କୁ ଖାଇବା ଆପଣ ସିଟ୍ ପାଖକୁ ଦରକାର, that too restaurant quality food, well packaged, well hygiene maintain ସହିତ, ତାହେଲେ ମୁଁ ରେକମେଣ୍ଡ କରି ଆପଣ ୟୁଜ୍ କରନ୍ତୁ ରେଲ୍ ରେଷ୍ଟୋ। ମୁଁ ହେଲେ ଯେତେବେଳେ ବି ଟ୍ରାଭେଲ୍ କରୁଛି, ଯଦି ଟ୍ରେନ୍ରେ ଭଲ ଖାଇବା ମୋତେ ଦରକାର, ତାହେଲେ ମୁଁ ୟୁଜ୍ କରେ ରେଲ୍ ରେଷ୍ଟୋ। ମୁଁ ବି ରେକମେଣ୍ଡ କରେ ଆପଣ ରେଲ୍ ରେଷ୍ଟୋ ୟୁଜ୍ କରନ୍ତୁ। ବାକି ଅର୍ଡ଼ର କେମିତି କରିବେ? ସିମ୍ପଲ୍, ରେଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପ୍ ଷ୍ଟୋରରୁ ରେଲ୍ ରେଷ୍ଟୋ ଆପ୍ ଡାଉନଲୋଡ଼ କରିବେ, ଓପନ୍ କରି ମୋବାଇଲ ନମ୍ବର ଦେଇ ରେଜିଷ୍ଟର କରିଦେ। ତାପରେ ସିମ୍ପଲ୍ ଏଇଦର PNR number enter କରିକି ଅର୍ ଆପଣ ଟ୍ରେନ୍ ନମ୍ବର ଏଣ୍ଟର କରିକି ବି ଫୁଡ୍ ଅର୍ଡ଼ର କରିପାରିବେ। ସିମ୍ପଲ୍ ଟ୍ରେନ୍ ନମ୍ବର ଏଣ୍ଟର କରିବେ, ଡେଟ୍ ସିଲେକ୍ଟ କରିବେ ଆଉ ରେଷ୍ଟୁରାଣ୍ଟ ସିଲେକ୍ଟ କରି ଫୁଡ୍ ସିଲେକ୍ଟ କରିଦେ, ତାପରେ ଅର୍ଡ଼ର ପ୍ଲେସ୍ କରିଦେ, ଆପଣ ସିଟ୍ ପାଖକୁ ଆସି ଫୁଡ୍ ଡେଲିଭର ହେଇଯିବ। 10 ମିନିଟ୍ ଆଗରୁ ବି ଯଦି ଆପଣ ଫୁଡ୍ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣ ସିଟ୍ ପାଖକୁ ଆସି ଫୁଡ୍ ପୁରା ଡେଲିଭରି ହେଇଯିବ, ଗରମା ଗରମ ରେଷ୍ଟୁରାଣ୍ଟ କ୍ୱାଲିଟି ଫୁଡ୍। ବାକି ଆପଣ ଯଦି ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ଫ୍ଲାଟ୍ 100 ଟଙ୍କାର କ୍ୟାସବ୍ୟାକ୍ ଦେଖିବାକୁ ମିଳିବ। ତା ସହିତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରୁନାହାନ୍ତି, ତାହେଲେ ହେଲେ ଆପଣ ପାଇଁ ଏକ୍ସାଇଟିଂ ଅଫର୍ସ ମିଳିବ ଆପଣଙ୍କୁ ରେଲ୍ ରେଷ୍ଟୋ ଆପ୍ଲିକେସନରେ। ସୋ ମୁଁ ରେକମେଣ୍ଡ କରି ଆପଣ ୟୁଜ୍ କରନ୍ତୁ ରେଲ୍ ରେଷ୍ଟୋ। ଆପଣଙ୍କର ଫିଡ଼ବ୍ୟାକ୍ କେମିତି ଅଛି ମୋତେ ଥରେ ଡେଫିନେଟଲି ଜଣେ। ମୁଁ ଅଲରେଡ଼ି ସୁରଟରେ ଅର୍ଡ଼ର ପ୍ଲେସ୍ କରିଦେଇଛି, ପାଖାପାଖି 15-20 ମିନିଟ୍ ଥିଲା, ମୁଁ ସେମ୍ ଅର୍ଡ଼ର ପ୍ଲେସ୍ କରିଦେଇଛି। ସୁରଟରେ ଆମ ଖାଇବା ଆସିବ। କ'ଣ ଖାଇବା ଅର୍ଡ଼ର କରିଛି, କେମିତି ଆସୁଛି, କେମିତି ପ୍ୟାକେଜିଂ ଅଛି, କେମିତି ଟେଷ୍ଟ ଅଛି, ସବୁ ଯେ ଆପଣଙ୍କୁ ଜଣେ। ଚାଲନ୍ତୁ, ଏବେ ଆମ ଗାଡ଼ି କ୍ରସ୍ କରିବ କିମ୍, ତାପରେ ଆସି ପହଞ୍ଚିବ ସୁରଟ ରେଲୱେ ଷ୍ଟେସନ। ସୁରଟରେ ଆମ ଖାଇବା ରିସିଭ୍ କରିବା, ଦେଖିବା କ'ଣ ଆସୁଛି। 22953 ଗୁଜୁରାଟ superfast express.
ଆମର ବାଡ଼ମେର ବାନ୍ଦ୍ରା ହମସଫର ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ସୁରଟ ରେଲୱେ ଷ୍ଟେସନର ପ୍ଲାଟଫର୍ମ 2ରେ। ଏଇଠି ୱାଟର ଫିଲିଂ ହେବ, କ୍ରୁ ଚେଞ୍ଜ ହେବ ଆମ ଟ୍ରେନ୍ର, ଦେନ୍ ଆମ ଟ୍ରେନ୍ ଡିପାର୍ଟ କରିବ ଟୁୱାର୍ଡ଼ସ୍ ମୁମ୍ବାଇ। ବାକି ସୁରଟ ରେଲୱେ ଷ୍ଟେସନ ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି, କ'ଣ ଇନଫର୍ମେସନ୍ ଦେବି। ବାକି ସୁରଟ ରେଲୱେ ଷ୍ଟେସନ ଦେଖନ୍ତୁ, ମୁଁ ଅର୍ଡ଼ର କରିଥିଲି ରେଲୱେ ଷ୍ଟୋର ମୋ ପାଇଁ ଫୁଡ଼୍, ବାକି ବିଲ୍ ସହିତ ପୁରା ଫୁଡ଼୍ ମୋର ଆସି ପହଞ୍ଚିଯାଇଛି ମୋ ସିଟ୍ ପାଖକୁ। ପୁରା ଭାଇନା ଆସି ମୋର ସିଟ୍ ପାଖରେ ଡେଲିଭର କରିଦେଲେ। ବାକି ଚାଲନ୍ତୁ ଭିତରୁ ଯିବା, ଫାଷ୍ଟ ଡିପାର୍ଚର ଦେଖିଦେବା ସୁରଟରୁ, ତାପରେ ଫୁଡ଼୍ ଅନବକ୍ସିଂ କରିବା, ଟେଷ୍ଟ କରିବା। ମୁଁ କ'ଣ ଅର୍ଡ଼ର କରିଛି ଦେଖାଉଛି ଆପଣଙ୍କୁ, କ'ଣ କ'ଣ ଆଣିଛି ଆଉ ଖୋଲି ଟେଷ୍ଟ କରି ଆପଣ ପୁରା ଡିଟେଲ୍ସ କରି। ଚାଲନ୍ତୁ ଫଟାଫଟ ସିଟ୍ ରଖିଦେବା, ଫାଷ୍ଟ ଡିପାର୍ଚର ଦେଖିବା ଆମର ହମସଫର ଏକ୍ସପ୍ରେସ୍ର ସୁରଟ ରେଲୱେ ଷ୍ଟେସନରୁ ମେନ୍ ଲାଇନ୍ରୁ। ବଢ଼ିଆ ଟ୍ରାକ୍ ସାଉଣ୍ଡ ସହିତ ଡିପାର୍ଟ କରିବ। ଡିପାର୍ଟ କଲା ପରେ ମୁଁ ଆପଣଙ୍କୁ ଫୁଡ଼୍ ଅନବକ୍ସ କରି ଦେଖେ। ସୁରଟର ମେନ୍ ଲାଇନ୍ରୁ ପ୍ଲାଟଫର୍ମ 2ରୁ ଡିପାର୍ଟ କରୁଛେ। ଏଇଟା ହେଉଛି ସୁରଟର ପ୍ଲାଟଫର୍ମ 1, ଆମେ 2ରୁ ଡିପାର୍ଟ କରୁଛେ। Surat, skipping Udhna junction. Udhna. Right side ଲାଇନଟା ଯାଉଛି ଟୁୱାର୍ଡସ୍ ନାଗପୁର, ଆମେ ଯାଉଛେ ଟୁୱାର୍ଡସ୍ ମୁମ୍ବାଇ। ସୁରତରେ ମୁଁ ଖାଇବା ଅର୍ଡ଼ର କରିଥିଲି, ସୁରତରୁ ମୋ ଖାଇବା ଆସି ରିସିଭ୍ ହେଇଯାଇଛି। S674 ମୋର ସିଟ୍ ନମ୍ବର ଥିଲା, ଆସି ମୋ ସିଟ୍ରେ ଡେଲିଭରି ହେଇଛି। ବାକି ଓପେନ୍ କରି ଦେଖାଉଛି ମୁଁ ଆପଣ କ'ଣ କ'ଣ ଅଛି। କ'ଣ କ'ଣ ଅଛି ମୁଁ ଆପଣଙ୍କୁ ସବୁ ଯାକ କହିଦେଉଛି। ଦେଖନ୍ତୁ, ଏଇଟା ମହାରାଜା ଥାଳି, ଗୁଜୁରାଟରେ ସ୍ପେଶାଲ ମହାରାଜା ଥାଳି ଅର୍ଡ଼ର କରିଥିଲି। ଦେଖନ୍ତୁ, ଗୋଟେ ଏଇଟା ରେଲେ ଢୋକଲା ଅଛି, ଏଇଟା ରେଲ୍ ଢୋକଲା ଅଛି। ବାକି ଏଇଟା ହେଉଛି ସାଇ ପନିର, ଏଇଟା ହେଉଛି ପରାଠା ଅଛି, ଏଇଟା ହେଉଛି ରାଇସ୍, ଜିରା ରାଇସ୍, ଏଇଟା ହେଉଛି ଡାଲ, ଏଇଟା ହେଉଛି ଆଉ ଗୋଟେ ପନିର କରି। ଟୋଟାଲ୍ 2ଟା ପନିର କରି, ରାଇସ୍, ଆଉ ଏଇଟା ହେଉଛି ଗୁଲାବ ଜାମୁନ। ବାକି ଏଇଟା ହେଉଛି ଢୋକଲା, ସେವ್, ତା ସହିତ ହେଉଛି ଛାସ୍। ୟୋ ଗୁଜୁରାଟରେ ପୁରା ଟିପିକାଲ ଗୁଜୁରାଟ ଥାଳି। ଏଇଟା ହେଉଛି ମହାରାଜା ଥାଳି, ଏଇଟା ହେଉଛି ସେವ್ ପୁରୀ। ଚାଲନ୍ତୁ ଫଟାଫଟ ମୁଁ ଆପଣଙ୍କୁ ଟେଷ୍ଟ କରୁଛି, ଟେଷ୍ଟ କରି କହୁଛି। ଚାଲନ୍ତୁ, ବାକି ଉପରେ ସାଲାଡ଼ ହେଲେ ଅଛି କମ୍ପ୍ଲିମେଣ୍ଟାରୀ, ଆଉ ହ୍ୟାଣ୍ଡ ୱାଶ୍ ଥିଲା, ପିକଲ୍ ଅଛି, ଆଉ ଏଇଟା ଗୋଟେ ଅଛି ଗୋଟେ ମ୍ୟାଙ୍ଗୋ ପିକଲ୍, ଏଇଟା ଅଛି ଗୋଟେ, this is dal gulabi. Let's go, first bite. ଟେଷ୍ଟରେ, କ୍ୱାଲିଟିରେ, କ୍ୱାଣ୍ଟିଟିରେ ରେଲ୍ ରେଷ୍ଟୋରେ ଆପଣଙ୍କୁ ବହୁତ ବଢ଼ିଆ ଖାଇବା ଦେଖିବାକୁ ମିଳିଯିବ। ବାକି କ୍ୱାଣ୍ଟିଟି ଆପଣ ଦେଖିପାରୁଛନ୍ତି, ମୁଁ ତ ଏକଲା ଏତିକି ଖାଇପାରିନି ଭାଇ। କ୍ୱାଣ୍ଟିଟି ପୁରା ଟପ୍ ନଚ୍ ଅଛି, ଟେଷ୍ଟ ହେଲେ ବହୁତ ବଢ଼ିଆ ଅଛି, ପୁରା 10 on 10 recommended. ଆପଣ ନେକ୍ସଟ ଟାଇମ୍ ଯେବେ ବି ଟ୍ରାଭେଲ୍ କରୁଛନ୍ତି ଟ୍ରେନ୍ରେ, ଖୋଜୁଛନ୍ତି ଭଲ ଖାଇବା, ତାହେଲେ ମୁଁ ରେକମେଣ୍ଡ କରିବି ଆପଣ ରେଲ୍ ରେଷ୍ଟୋ ହିଁ ୟୁଜ୍ କରନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ଖାଇବା ମିଳିଯିବ ଡାଇରେକ୍ଟ ଆପଣଙ୍କର ସିଟ୍ ପାଖରେ।
A few moments later.
ଦେଖନ୍ତୁ, ଖାଇବା ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା ସବୁଯା ଡିଶ୍ ପୁରା 10 on 10 ଥିଲା, ସବୁ ଯାକ ମୁଁ ଖାଇଦେଇଛି, ଖାଲି ବାକି ରହିଲା ଡେଜର୍ଟ। ବଲସାଡ଼। ସୋ ମୁଁ ଜଷ୍ଟ ମୋର ଖାଇବା କମ୍ପ୍ଲିଟ୍ କରିଛି କି ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି ବଲସାଡ଼ ରେଲୱେ ଷ୍ଟେସନରେ। ଖାଇବାର ଅନେଷ୍ଟ ରିଭ୍ୟୁ ବିଷୟରେ ଯଦି କହି, ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଖାଇବା ଡେଲିଭର ହଉ ମୋତେ କନଫର୍ମେସନ୍ ଆସିବା ପାଇଁ ଗୋଟେ ଥର ରେଲୱେ ଷ୍ଟୋରରୁ କଲ୍ ଆସିଲା, ଗୋଟେ ଥର ରେଷ୍ଟୁରାଣ୍ଟରୁ କଲ୍ ଆସିଲା, ପୁରା 2 ଥର କନଫର୍ମେସନ୍ ଆସିଲା କି ଫୁଡ଼୍ ପ୍ରପରଲି ଡେଲିଭର ହେଇଛି। ବାକି ଟେଷ୍ଟ ବିଷୟରେ ଯଦି କହି, ଅନେଷ୍ଟ ରିଭ୍ୟୁ ବିଷୟରେ ଯଦି କହି, ଟେଷ୍ଟ ବହୁତ ବଢ଼ିଆ ଥିଲା, ପୁରା ରେଷ୍ଟୁରାଣ୍ଟ କ୍ୱାଲିଟି।
କ୍ୱାଣ୍ଟିଟି ପୁରା ସଫିସିଏଣ୍ଟ, ଆରାମସେ 2 ଜଣ ଖାଇପାରିଥାନ୍ତେ ସେ ଫୁଲ୍ ଥାଳିଟା, ମହାରାଜା ଥାଳିଟା। ମୁଁ ବଡ଼ କଷ୍ଟରେ କମ୍ପ୍ଲିଟ୍ କରି ଖାଇଲି। ବାକି ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି ଟ୍ରେନ୍ରେ, ଖୋଜୁଛନ୍ତି ଭଲ ଖାଇବା, ହାଇଜେନିକ୍ ଖାଇବା, ଟେଷ୍ଟି ଖାଇବା, ତାହେଲେ ରେଲ୍ ରେଷ୍ଟୋ ପୁରା 10 ଅନ୍ 10 ରେକମେଣ୍ଡେଡ଼। ଆପଣ ଡେଫିନେଟଲି ରେଲ୍ ରେଷ୍ଟୋ ଆପ୍ଲିକେସନକୁ ପ୍ଲେ ଷ୍ଟୋର୍, ଆପ୍ ଷ୍ଟୋରରୁ ଡାଉନଲୋଡ଼ କରନ୍ତୁ ଆଉ ଫୁଡ଼୍ ଅର୍ଡ଼ର କରିକି ଏନ୍ଜୟ କରନ୍ତୁ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫୁଡ଼୍ ଡାଇରେକ୍ଟ ଆପଣଙ୍କର ସିଟ୍ ପାଖରେ। Arriving Bandra terminal. So ସକାଳ 7ଟା ଅହମ୍ମଦାବାଦ ଜଙ୍କସନରୁ ବାନ୍ଦ୍ରା ଟର୍ମିନସ୍ ଆମେ ଆସିକି ପହଞ୍ଚିଲେ। ଏବେ ହେଉଛି ଖରାବେଳ 3ଟା PM। 8 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି ହମସଫର ଏକ୍ସପ୍ରେସରେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବା ବିଲକୁଲ ବି ଭୁଲିବେନି। ମୋର ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ କହି ଠିକ୍ ଠାକ୍ ଥିଲା। ସ୍ପିଡ଼ ମୋତେ ଟିକେ ସ୍ଲୋ ଲାଗିଲା, କାହିଁକି WR ମୁଁ ଶୁଣିଥିଲି 130 କନଷ୍ଟାଣ୍ଟ ମିଳୁଥିବ ବୋଲି। ଗାଡ଼ି 110 ମ୍ୟାକ୍ସିମମ୍ ଷ୍ଟ୍ରେଚ୍ରେ କରିଛି, 130 ମ୍ୟାକ୍ସିମମ୍ ଯାଇନି। କ'ଣ ପାଇଁ ଯାଇନି, ଏନି ରିଜନ୍ ମୁଁ ଜାଣିନି, ବଟ୍ ଗାଡ଼ି ମୋତେ ଟିକେ ସ୍ଲୋ ଲାଗିଲା କମ୍ପେୟାର ଟୁ ଇଷ୍ଟ କୋଷ୍ଟ ରେଲୱେସ୍। ଆମ ଗାଡ଼ି ସେକ୍ସନ୍ ତ ଆହୁରି ଅଧିକ 130 ମିଳୁଛି, WR କାହିଁ ଏତେ କମ୍ ଆଜି 130 ମିଳିଲା ମୁଁ ଜାଣିନି। ବାକି ଫୁଡ଼୍ ବିଷୟରେ ଯଦି କହି, ଆମ ଟ୍ରେନ୍ରେ ପେଣ୍ଟ୍ରି କାର୍ ନଥିଲା। ମୁଁ ଫୁଡ଼୍ ଅର୍ଡ଼ର କଲି ରେଲ୍ ରେଷ୍ଟୋରୁ, ଯେଉଁଥିରେ ମୋତେ quality food, restaurant style food ଆସି ମୋ ପାଖକୁ ଡେଲିଭରି ହେଲା। ଡେଫିନେଟଲି ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ବାକି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବା ବିଲକୁଲ ବି ଭୁଲେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲେନି। ମୁଁ ମିଶି ଆପଣଙ୍କ ସହିତ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଟ୍ରେନ୍ ଜର୍ଣ୍ଣି କିମ୍ବା ବସ୍ ଜର୍ଣ୍ଣି ଭିଡ଼ିଓ ସହିତ। Till then, thank you, thanks for watching, God bless you all, Jai Hind.